ଖସିଲା ଆଉ ଦୁଇଟି ବ୍ଲକ। ଜଗତସିଂହପୁର ବିରିଡ଼ି ଏବଂ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରେ ବିଜେଡିକୁ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଦୁଇ ବ୍ଲକର ଅଧ୍ୟକ୍ଷ। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ସରୋଜିନୀ ତରାଇ ବିଜେପିରେ ସାମିଲ ହୋଇଛନ୍ତି। ଏହା ସହିତ ବିରିଡ଼ି ବ୍ଲକର ଅଧ୍ୟକ୍ଷ ମମତା ପାତ୍ର ମଧ୍ୟ ବିଜେପିରେ ମିଶିଛନ୍ତି। ତାଙ୍କ ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ସମସ୍ତେ। ଦଳକୁ ସ୍ୱାଗତ କରି ସଭାପତି କହିଛନ୍ତି, ଆପଣମାନେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ। ଓଡ଼ିଶା ଲୋକଙ୍କର ସରକାର ଉପରେ 19 ମାସ ଭିତରେ ବିଶ୍ୱାସ ବଢ଼ିଛି। ସରକାରକୁ ଆସିବା ପୂର୍ବରୁ ଯାହା କହିଥିଲୁ ସବୁ ପ୍ରତିଶ୍ରୁତି ପୂରଣ ହୋଇଛି। ପରସ୍ପରକୁ ନେଇ ଚାଲିବା, ଦଳରେ ସମସ୍ତଙ୍କୁ ସମ୍ମାନ ମିଳିବ। ଗୋଟିଏ ମନ, ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରିବା। ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ସହିତ ଓଡ଼ିଶାରେ ଦଳକୁ ମଜବୁତ କରାଯିବ ଏବଂ କଠିନ ପରିଶ୍ରମ କରି ଲୋକଙ୍କ ସେବା କରାଯିବ। ଆଗକୁ ଆସୁଥିବା ସବୁ ନିର୍ବାଚନରେ ଆମେ ସଫଳ ହେବା, ସେହି ସଂକଳ୍ପ ନେଇ କାମ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ।
ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତାର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ଏକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର, ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ।
ଆଜି କୃଷ୍ଣପ୍ରସାଦ ବ୍ଲକର ସମ୍ମାନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଶ୍ରୀମତୀ ସରୋଜିନୀ ତରେଇ ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀ ବିଜୟ ତରେଇ ସମେତ ତାଙ୍କର ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି ଏଇଟା ହେଉଛି ଗୋଟେ ଶୁଭ ଆରମ୍ଭ। ମିଶ୍ରଣ ପର୍ବର ପ୍ରକ୍ରିୟା ତ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା, ଇଲେକ୍ସନ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇଥିଲେ। କିନ୍ତୁ ଏବେ ଯେଉଁ ଉଦ୍ଦେଶ୍ୟରେ ଆମେ ଆଗେଇ ଯାଉଛୁ, ମୁଁ କହିବି ଆମେ ଗୋଟେ ସାଇକ୍ଲୋନ୍ ଭଳିଆ ଆଗେଇ ଯିବୁ ଏବଂ ଅଟକିବୁ ନାହିଁ।
ଯେହେତୁ ମୋର କୃଷ୍ଣପ୍ରସାଦଟା ମାନେ ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ, ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ସେଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଆସନ୍ତାକାଲିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ଯିବ ପ୍ରଶ୍ନପତ୍ର। ମୋଟ 50ଟି ଡିସ୍ପାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ। ଆଉ 3 ଜଣ ଅଧିକାରୀ ପ୍ରଶ୍ନପତ୍ରକୁ ସାଙ୍ଗରେ ନେଇଯିବେ। ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଆଉ ଚଳିତ ବର୍ଷ 5,61,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଏବଂ 322ଟି ନୋଡାଲ ସେଣ୍ଟର ହୋଇଛି। ନୋଡାଲ ସେଣ୍ଟରଗୁଡ଼ିକରେ ସିସିଟିଭି ଲଗାଯାଇଛି। ଆଉ ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ। ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ିରେ ଜଣେ ପୋଲିସ କର୍ମଚାରୀ, ବୋର୍ଡର 2 ଜଣ କର୍ମଚାରୀ ରହିବେ। ପ୍ରଶ୍ନପତ୍ର ପ୍ରତି ପେଜ୍ରେ ୱାଟରମାର୍କ, କ୍ୟୁଆର୍ କୋଡ୍ ରହିବ। ମାଓ ଅଧ୍ୟୁଷିତ କନ୍ଧମାଳ ଏବଂ ମାଲକାନଗିରିର 17ଟି ଥାନାରେ ରହିବ ପ୍ରଶ୍ନପତ୍ର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଦେଖନ୍ତୁ, ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏହି ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପ୍ରତି ପରୀକ୍ଷାରେ ଯେଉଁ 11 ଦିନ ଆମର ପରୀକ୍ଷା ରହୁଛି 6ଟି ବିଷୟ ପାଇଁ, ପ୍ରତି ପରୀକ୍ଷାରେ ଆମେ ଗୋଟିଏ ଦିନ ଗ୍ୟାପ୍ ଦେଇଛୁ। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷା, ଏଇ ଯେଉଁ ତିନୋଟି ପରୀକ୍ଷା ଆମେ କରୁ। ଏଇ 11 ଦିନ ଭିତରେ ଆମେ ପରୀକ୍ଷା କରାଉଛୁ ଏବଂ ଗୋଟିଏ ସିଟିଂରେ ପରୀକ୍ଷା କରେଇବୁ, ସକାଳ 9ରୁ 11:30 ପର୍ଯ୍ୟନ୍ତ କରିବୁ। 5,61,979ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082ଟି ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଚିଂ ଆଜ୍ ୟୁଜୁଆଲ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ ସେଣ୍ଟର ବା କୋଶ୍ଚିନ୍ କିପିଂ ହବ୍, ଯିଏକି ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେମିତି ଇଲେକ୍ସନରେ ଇଭିଏମ୍ ଯେମିତି ଷ୍ଟ୍ରଙ୍ଗ ରୁମ୍ ରହୁଛି, ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି। ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, 5ଟି ଜିଲ୍ଲାକୁ ଆମେ ପଠାଉଛୁ।
ଯଥା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ପ୍ରତି ଏ ବର୍ଷ ଆମେ ପ୍ରତି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ CCTV କ୍ୟାମେରାରେ ଦେଖିପାରିବୁ ଆମର କୋଶ୍ଚିନ୍ ଯେଉଁ ଟ୍ରାନଜିଟ୍ ହେଉଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଯେଉଁ ବସିଛି, ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମ କୋଶ୍ଚିନ୍ ରହିଛି, ଆମେ ଏଇଠି ଦେଖିପାରୁଛୁ କେମିତି ଆମର ସେଫ୍ଟି ଆଉ ସିକ୍ୟୁରିଟି ସହିତ ଅଛି, ପୋଲିସର କଣ୍ଟ୍ରୋଲ ରୁମ୍ରେ କରିଛନ୍ତି।